ଝିଅ ଆଉ ପୁଅ ଦୁଇ ତରଫରୁ ନ ଆସିଲେ କିଛି ହେଇପାରିବନି। ସରିବ ହଁ। ବର ଫ୍ରେଣ୍ଡସ୍ ବାହାରିଗଲାନି, କିନ୍ତୁ ଗାଡ଼ି ସଜାସଜି ସରିନି ଆପଣ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ଆଜି ମାଉସୀ ପୁଅର ମ୍ୟାରେଜ୍, ଯାହାଫଳରେ କି ଆଜି ମନ୍ଦିର ବାହାଘର। ତ ସେଠାକୁ ଏବେ ଯିଏ ଆଟେଣ୍ଡ କରିବାକୁ ଯାଉଛି, ସେଠି ନଗଲେ କିଛି ହେଇପାରିବନି, ଯାହାଫଳରେ କି ଯିବାକୁ ତ ପଡ଼ିବ, କାହିଁକିନା ସାନ ଭାଇର ମ୍ୟାରେଜ୍ ହେଉଛି, ମୁଁ ନଗଲେ କଥାଟି ଅସୁନ୍ଦର ହେବ। ତ ସେଥିପାଇଁ ଯିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମ୍ୟାରେଜ୍ ଆଡ଼େ ଯିବା, ଆସନ୍ତୁ ଯିବା। ଗାଡ଼ି ପୁରାପୁରି ସଜାସଜି ହେଇଗଲାନି, ଅଳ୍ପ କିଛି ଅଛି।
କାଳୁ ପୁଅ ଆଇଛନ୍ତି, ପେଟ ପୁରି ଯାଇଛି।
ବର ଫ୍ରେଣ୍ଡସ୍ ବାହାରିଗଲାନି, କିନ୍ତୁ ଗାଡ଼ି ସଜାସଜି ସରିନି। ଆପଣ ଦେଖନ୍ତୁ, ଇଆଡ଼େ ସଜାସଜି ଚାଲିଛି। ବର ପଳେଇଯିବ, ଗାଡ଼ି ତାହେଲେ ଥାଉ। ଆଉ ଗାଡ଼ି ସଜା ହେଇନି, ବର କେମିତି ଯିବ?
ପଳେଇବ ନା ତାକୁ ବାଟେଇବେ?
କ'ଣ କରୁଛନ୍ତି ତାଙ୍କର କରନ୍ତୁ। ଆସି 3ଟା ବାଜିଲାନି।
ମନ
କ'ଣ ଏକୁଟିଆ ଟେକି ପାରିବନି ଯେ ଦୁଇ ତିନି ଜଣ ଧରିବ? ହଁ। ଛତାଟା ଦେଖଉନ, ଖରା ହଉଛି ବା, ଖରା ହଉଥିବ ଜଣା ପଡୁନି।
ସେଇଠି ଛାଡ଼ୁନ।
ନା ନା, ଏକାଥରେ ତ ଗାଡ଼ି ଭିତରେ ଆଉ।
କୁଆଡ଼େ ଗଲା କି?
ସେ ନାହିଁ, ଘରେ ନାହିଁ। ଆଗରେ ବସ, ଆଗରେ ବସ।
ତା ପାଖରେ କିଏ ବସିବ? ଅରୁଆ ଚାଉଳ ମନେ କରିକିନା ରଖ, ଠାକୁର ପାଖରେ ଦବୁ।
ଗାଡ଼ି ବନ୍ଦ। ମନ୍ଦିର କାମ ପାଇଁ ରଖିବୁ, ସେ ଗଲେ ନା ମାମୁ ମାମୁ। କଣ?
ତମେ ବାହାରି ଚାଲ, ତାପରେ ଆଉ ଯିଏ ଯିବେ ଯିବେ, ନହେଲେ ଆଉ ଯିଏ ନଗଲେ ନାହିଁ। ହଁ। ସୋ ଫ୍ରେଣ୍ଡସ୍, ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଇଗଲାନି 3:30, ଯାହାଫଳରେ କି ଝିଅର ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ଆମକୁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ତ ମନ୍ଦିର ପାଖରେ ଇନକ୍ୱାରି କଲୁ, ଝିଅ ଆଉ ପୁଅ ଦୁଇ ତରଫରୁ ନ ଆସିଲେ କିଛି ହେଇପାରିବନି। କିଛି ଗୋଟେ ଅସୁବିଧା ଯୋଗୁଁ ଆସିପାରିଲେନି। ତ ଏବେ ଆସୁଛନ୍ତି। ତ ଆସିଲା ପରେ ଯାହା ବି ହେଲେ ରାତି ହେବ। ତ ହଉ, ଯେତିକି ରାତି ହେଉଛି ହଉ। ମନ୍ଦିର ଚାରିପାର୍ଶ୍ୱ ଭିଡ଼ିଓ ଆପଣ ଦେଖେଇ ପାରିଲିନି, କାହିଁକିନା ଟେନସନ୍ ଭିତରେ। ତ ଏବେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବୁ ଫାଙ୍କା ଫାଙ୍କା। ଏବେ ଗୋଟିଏ ବାହାଘର ଚାଲିଛି ମଣ୍ଡପରେ। ତ ୟା ପରେ ଆମର ଲାଷ୍ଟ। ତ ଦେଖିବା ଝିଅର କେତେବେଳେ ଆସୁଛନ୍ତି।
ଦୀର୍ଘମାୟୁ ଦୀର୍ଘାୟୁ ବର୍ତ୍ତତେ। ପଶ୍ୟ ପଶ୍ୟ ତ୍ରାୟୁଷಂ ଜମଦଗ୍ନିତ୍ରାୟୁଷಂ ଯଦଭାନଂ ତ୍ରାୟୁଷಂ ଧର୍ମସ୍ତୁ ତ୍ରାୟୁଷಂ ଆତେନ ସ୍ୱାଂ ସିଞ୍ଜାମಂ ପାପମାନୁରନ୍ତୁତେ ଏତଦ ହରିରାମ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ଭୁଲିବେନି।